Hey guys, ମୁଁ ଗାୟତ୍ରୀ। Welcome and welcome back to my channel. ଦେଖନ୍ତୁ, ଶ୍ରୀଲଙ୍କାନ ଟଗରରେ କେତେ ସୁନ୍ଦର ଫ୍ଲାୱାରିଂ କରୁଛି। ଆଉ ଆଜି ଏଇଠି ଗୋଟେ ପିଙ୍କ କଲର୍ ଗୋଲାପ ମଧ୍ୟ ଫୁଟିଛି। ଏଇଠି ହ୍ୱାଇଟ୍ କଲର୍ରେ ବହୁତ ସାରା କଢ଼ ଆସିଛି। ବହୁତ ଶୀଘ୍ର ସେ ସବୁ ବ୍ଲୁମ୍ କରିବ। ଆଉ କେତେ ନ୍ୟୁ ନ୍ୟୁ ସୁଟ୍ସ ବି ବାହାରିଛି, ଆଉ ସେଥିରେ ବି ସବୁ କଢ଼ ବି ଆସିଗଲାଣି ସବୁ। ଆଉ ଦେଖନ୍ତୁ, ପର୍ସଲିନ୍ କେତେ ସୁନ୍ଦର ବ୍ଲୁମ୍ କରୁଛି ଆଉ ୟାର ଫ୍ଲାୱାର ସାଇଜ୍ ମଧ୍ୟ କେତେ ବଡ଼ ଅଛି। ତ କାଲି ମାଙ୍କଡ଼ ଆସିକି ଏଇଠୁ କିଛି ପର୍ସଲିନ୍ ଆଉ ପର୍ଟୁଲାକାର ପ୍ଲାଣ୍ଟ ସବୁ ତଳେ ପକାଇ ଦେଇଛନ୍ତି। ତ ଏଇଭଳିଆ ସବୁ ଏଇଠି ରଖାହେଇଛି। ଯେହେତୁ ବର୍ଷା ହେଉଛି, ଦେନ୍ ମୁଁ ତାକୁ ଆଉ ରଖିଲିନି, ଏଇଠି ହିଁ ସବୁ ରଖାହେଇଛି। ଆଉ କିଛି ପ୍ଲାଣ୍ଟ ଏଇଠି ଅଛି, ଆଉ କିଛି ପ୍ଲାଣ୍ଟକୁ ମୁଁ ଏଇଠିକି ସିଫ୍ଟ କରିଦେଇଛି। ଏ ଦେଖନ୍ତୁ, ମାଙ୍କଡ଼ମାନେ ଏ ଗଛର ପତ୍ରକୁ ସବୁ ଖାଇ ଦେଇଛନ୍ତି। ମର୍ଣ୍ଣିଂ ଗ୍ଲୋରିର ପ୍ଲାଣ୍ଟ ସବୁ ଖାଇ ଦେଇଛନ୍ତି। ଆଉ ଏ ଯେଉଁ କଣିଟା ପୋତିଥିଲି ମାଡ଼ିବ ବୋଲିକି, ତ ସେ କଣିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତଳପଟରେ ଯେହେତୁ ଏତେ ସାରା କଢ଼ ହେଇଛି, ଦେନ୍ ମୁଁ ଆକୁ ଘୋଡ଼େଇ ଦେଇଥିଲି ଗୋଟେ, ଯେମିତି ଖାଇପାରିବେନି କେହି। ଆଉ ସେଇଥିରେ ହିଁ ଏଇଠି ଗୋଟେ କଢ଼ ଭାଙ୍ଗି ଯାଇଛି। ଆଉ ଏଇଠି ଦେଖନ୍ତୁ, ମୋର ହରଗୌରୀ ଫ୍ଲାୱାର କେତେ ସୁନ୍ଦର ବ୍ଲୁମ୍ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ଆପଣମାନେ କେମିତି ନୀଳକଣ୍ଠର ଡାଳରୁ ଗଛ ପ୍ରସ୍ତୁତ କରିପାରିବେ। ତ ଏଇଟା ଯେହେତୁ ବର୍ଷା ଚାଲିଛି, ତେଣୁ ଏଇଟା ହେଉଛି କଟିଂ ଲଗାଇବାର ସମୟ। ଏଇ ଟାଇମ୍ରେ ଆପଣ ଯେକୌଣସି ବି କଟିଂ ଲଗାଇବେ, ଆପଣଙ୍କର ଇଜିଲି ଗ୍ରୋ ହେଇଯିବ। ପ୍ଲାଣ୍ଟଟା ଦେଖନ୍ତୁ, ମୋର ପାଖାପାଖି 2 ବର୍ଷର ପ୍ଲାଣ୍ଟ, ଆଉ ଇଏ ଏଇଥିରେ ହିଁ ଲାଗିଛି। ଆଉ ୟାର ରୁଟ୍ ମଧ୍ୟ ବାଉଣ୍ଡ ହେଇଯାଇଛି, ତ ସେଥିପାଇଁ ମୁଁ ୟାକୁ ତଳକୁ ସିଫ୍ଟ କରିବି। କିନ୍ତୁ ଯେହେତୁ ଇଏ ଫ୍ଲାୱାରିଂ କରିବ ଡିସେମ୍ବର ଜାନୁଆରୀ ବେଳକୁ, ତେଣୁ ମୁଁ ୟାକୁ ଏଇଥିରେ ହିଁ ରହିବାକୁ ଦେବି। ଆଉ ଫ୍ଲାୱାରିଂ କରିସାରିଲେ ହିଁ ୟାକୁ ମୁଁ ତଳକୁ, ମାନେ ମାଟିକୁ ସିଫ୍ଟ କରିଦେବି। ଆଉ ଏଇ ଗଛରୁ ମୁଁ ଡାଳ କାଟି କରିକି ଆଉ ଗୋଟେ ପ୍ଲାଣ୍ଟ ବି ବନେଇଥିଲି, ଦେଖନ୍ତୁ। ଆଉ ଇଏ ବି କେତେ ବଢ଼ିଆ ସେ ଗ୍ରୋ କରୁଛି। ଏ ପ୍ଲାଣ୍ଟ ବି ପାଖାପାଖି ଗୋଟେ ବର୍ଷର। ତ ମୁଁ ଆଜି ଏଥିରୁ ଆପଣ କେମିତି ଡାଳ କରିକି ବହୁତ ସାରା ପ୍ଲାଣ୍ଟ ବନେଇ ପାରିବେ, ସେ ବିଷୟରେ ମୁଁ ଆପଣଙ୍କ ସହ ସେୟାର କରିବି। ଆଉ ୟାର ଫୁଲ ମୁଁ ସ୍କ୍ରିନ୍ରେ ଆଡ଼୍ କରିଦେବି। କେତେ ସୁନ୍ଦର ଫୁଲ, ଆପଣ ସ୍କ୍ରିନ୍ରୁ ହିଁ ଦେଖିନେବେ। ଆଉ ଏଥିରୁ ଯେତେବେଳେ ଫ୍ଲାୱାରିଂ ହୁଏ, ବହୁତ ସୁନ୍ଦର ଦେଖାଯାଏ ଫୁଲ ଗୁଡ଼ିକ। ପାଖାପାଖି ଏଇ ଯେଉଁ ଆମର ପତ୍ର ଅଛି, ତ ଏଇ ଦୁଇଟା ନୋଡ଼ରୁ ଏପଟେ ଗୋଟେ ଫ୍ଲାୱାର ଆଉ ଏପଟେ ଗୋଟେ ଫ୍ଲାୱାର, ଏମିତି କରିକି ସବୁ ନୋଡ଼ରେ ଫ୍ଲାୱାରିଂ ହୁଏ। ଆଉ ବହୁତ ସୁନ୍ଦର ବି ଦେଖାଯାଏ ଯେତେବେଳେ ଫ୍ଲାୱାରିଂ କରେ। ତ ଫ୍ଲାୱାରିଂ ଡିସେମ୍ବରରୁ ଆରମ୍ଭ କରି ମାର୍ଚ୍ଚ ମାସ ଯାକେ ଫ୍ଲାୱାରିଂ ହେଇଥାଏ। ତ ଏଥିରୁ ମୁଁ ଭାବିଛି ଏଥର ବହୁତ ସାରା ପ୍ଲାଣ୍ଟ ପ୍ରସ୍ତୁତ କରିନେବି, ଯାହାଫଳରେ କି ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ମୋ ଗାର୍ଡ଼େନରେ ବହୁତ ସାରା ଫ୍ଲାୱାର ବ୍ଲୁମ୍ କରିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣ ସର୍ବପ୍ରଥମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଫାଷ୍ଟ ଆମେ ଏଇ ପ୍ଲାଣ୍ଟ ବିଷୟରେ କିଛି କଥା ହେଇଯିବା। ତ ଏ ପ୍ଲାଣ୍ଟ ହେଉଛି ଗୋଟେ ଜଙ୍ଗଲୀ ପ୍ଲାଣ୍ଟ, ସେଥିପାଇଁ ଏହାର ବେଶୀ କେୟାର ଦରକାର ହେଇନଥାଏ। ବାସ୍, ଯେବେ ଆପଣ ଫାଷ୍ଟ ଥର ଲଗେଇବେ, ସେଇଥର ହିଁ ଅଳ୍ପ କିଛି ଖତ ଦେଇ ଦେଇକି ୟାକୁ ଲଗେଇଦେବେ। ଦେନ୍ ଆର ବେଶୀ ଖତର ବି ରିକ୍ୱାରମେଣ୍ଟ ହେଇନଥାଏ। ସେ ଗୋଟେ ଥର ଖତରେ ହିଁ ଏ ପ୍ଲାଣ୍ଟ ବହୁତ ବଢ଼ିଆ ସେ ଗ୍ରୋ କରିବ ଆଉ ଫ୍ଲାୱାରିଂ ମଧ୍ୟ କରିବ। ଆଉ ଏଥିରେ ପାଣି ବି ଅଧିକ ଦରକାର ହେଇନଥାଏ। ଯେବେ ହିଁ ଏହାର ମାଟି ଶୁଖିଲା ଦେଖାଯିବ, ଆପଣ ସେବେ ହିଁ ଏଥିରେ ୱାଟରିଂ କରିବେ। ଆଉ ଦେଖନ୍ତୁ, ଯେହେତୁ ଏ ଗଛ ବର୍ଷାରେ ଅଛି, ଅଧିକ ପାଣି ଫଳରେ ଏ ଗଛ ସବୁ କେମିତି ହେଇଯାଇଛି। ଆର ବହୁତ ସାରା ପତ୍ର ମଧ୍ୟ ଶୁଖିଯାଇଛି। ତେଣୁ ଆର ଅଧିକ ୱାଟର ପସନ୍ଦ ନୁହେଁ। ଯେବେ ହିଁ ଆର ମାଟି ଶୁଖିବ, ଆପଣ ସେତେବେଳେ ହିଁ ଏଥିରେ ୱାଟରିଂ କରିବେ। ଆଉ ଏହାର ଫୁଲ ବିଷୟରେ ତ କହିଲି, ଯେବେ ବି ଫୁଟେ ହେଭି କ୍ୱାଣ୍ଟିଟିରେ ଫୁଲ ଆସେ। ଗୋଟେ ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ଫୁଲ ଫୁଟେ ଆ ଦେହରେ ବହୁତ ସୁନ୍ଦର ଲାଗେ। ଆଉ ଏହାର ପ୍ରତି ବ୍ରାଞ୍ଚରେ ହିଁ ଫୁଲ ଆସେ, ସେ ବିଷୟରେ ମୁଁ ଆପଣଙ୍କୁ କହିଲି। ଆଉ ଇଏ ବହୁତ ଇଜିଲି ମଧ୍ୟ ଗ୍ରୋ ହେଇଯାଇଥାଏ। ଯଦି ଆପଣ କଟିଂ ଲଗେଇବେ, ତାହେଲେ ସେ କଟିଂ ଆପଣଙ୍କର ସିଓର ଗ୍ରୋ କରିବ। ଆଉ ଏ ପ୍ଲାଣ୍ଟ ଉଭୟ ଖରାରେ ଆଉ ଛାଇରେ ମଧ୍ୟ ଗ୍ରୋ କରିବ ଆଉ ଫ୍ଲାୱାରିଂ ମଧ୍ୟ କରିବ। କିନ୍ତୁ ଆପଣ ଛାଇରେ ରଖିବେନି, ଖରାରେ ହିଁ, ଅଳ୍ପ ପଛେ ଖରା ହେଉ, ସେଇଥିରେ ହିଁ ରଖିବେ, କାହିଁକିନା ସବୁ ପ୍ଲାଣ୍ଟକୁ ଖରା ନିହାତି ଦରକାର। ତ ଚାଲନ୍ତୁ ଏବେ ଦେଖିବା ଆମେ ୟାକୁ କଟିଂରୁ କେମିତି ଗ୍ରୋ କରିବା। ତ ମୁଁ ଆପଣଙ୍କୁ ଦେଖାଉଛି, ଏଠି ମୁଁ ଗୋଟେ ନୀଳକଣ୍ଠ ଫ୍ଲାୱାରର କଟିଂ ଲଗେଇଥିଲି ଆଉ ସେଇଟା କେତେ ବଢ଼ିଆ ଗ୍ରୋ କରୁଛି। କିନ୍ତୁ ଯେହେତୁ ଜୋର ବର୍ଷା ହେଉଛି, ଦେନ୍ ଏ ପ୍ଲାଣ୍ଟର ଅବସ୍ଥା ଟିକେ ଖରାପ ଅଛି। ବର୍ଷା ଟିକେ କମିଗଲା ପରେ ଏ ପ୍ଲାଣ୍ଟ ବହୁତ ସୁନ୍ଦର ଭାବେ ଗ୍ରୋ କରିବ। ଆଉ ଦେଖନ୍ତୁ, ଏଇଠି ବି ମୁଁ ଗୋଟେ କଟିଂ ଲଗେଇଥିଲି ନୀଳକଣ୍ଠ ପ୍ଲାଣ୍ଟର।
ଆଉ ଇଏ ପାଖାପାଖି 10 ଦିନ ଖଣ୍ଡେ ହେବ, ଆଉ ଏଥିରେ ମଧ୍ୟ ବହୁତ ସୁନ୍ଦର ଗ୍ରୋଥ୍ ହେଇଛି। ଆଉ ଏଥିରେ ଚେର ମଧ୍ୟ ଆସିଗଲାଣି, ସେଥିପାଇଁ ଏଥିରୁ ନୂଆ ନୂଆ ଲିଭ୍ସ ମଧ୍ୟ ବାହାରିଲାଣି। ତ ଦେଖନ୍ତୁ, ଆମେ ଏବେ ୟାର କଟିଂ ନେବା। ତ କଟିଂ ନେବା ପାଇଁ ଆପଣ ଯଦି ଏତେ ପତଳା ବ୍ରାଞ୍ଚ ବି ନେଉଛନ୍ତି, ଦେନ୍ ଇଏ ବି ଆପଣଙ୍କର ଗ୍ରୋ କରିଯିବ। ତ ଦେଖନ୍ତୁ, ପ୍ରଥମେ ଆମେ ୟାର ତ ପାଖାପାଖି ସବୁ ନୋଡ୍ ଥାଏ, ଦେନ୍ ଆପଣ କରିଦେବେ ଯେଉଁଠି ଗୋଟେ ନୋଡ୍ ଥିବ। ଦେଖନ୍ତୁ, ଏଇ ନୋଡ୍ ଏରିଆ ତଳକୁ ହିଁ ଆପଣ କଟିଂ କରିଦେବେ। ଦେଖନ୍ତୁ, ଏଇଭଳି ଭାବେ କଟିଂ କରିଦେବେ। ଦେନ୍ ଏ କଟିଂ କଲା ପରେ ଏଇ ନୋଡ୍ ପାଖରେ ଆପଣ ଯେତିକି ବି ବ୍ରାଞ୍ଚ ଥିବ କିମ୍ବା ଲିଭ୍ସ ଥିବ, ତାକୁ ରିମୁଭ୍ କରିନେବେ। ଦେଖନ୍ତୁ, ଏଇଭଳିଆ ମୁଁ ରିମୁଭ୍ କରିନେଲି। ଆଉ ଏଇଠୁ ଉପରୁ ମଧ୍ୟ ଏଇ ବ୍ରାଞ୍ଚକୁ ମୁଁ କାଟିଦେବି। ଦେଖନ୍ତୁ, ଏଭଳି କାଟିଦେଲି। ତ ମୁଁ ଉପରୁ ଏଥିପାଇଁ କାଟିଲି କି ୟାର କଟିଂଟା ବହୁତ ଲମ୍ବା ଥିଲା, ଆଉ ମୁଁ ଏତେ ଲମ୍ବା ପ୍ଲାଣ୍ଟ ଚାହୁଁନି, କାହିଁକିନା ଇଏ ବହୁତ ଶୀଘ୍ର ଗ୍ରୋ ହେଇଥାଏ, ତେଣୁ ସେ ବହୁତ ଶୀଘ୍ର ବଢ଼ି ବି ଯିବ। ତେଣୁ ମୁଁ ଲମ୍ବା ବେଶୀ ଚାହୁଁନଥିଲି, ସେଥିପାଇଁ ଏଇଠୁ କଟ୍ କରିନେଲି। ଦେଖନ୍ତୁ, ୟାକୁ ମଧ୍ୟ ଏଇଠୁ ମୁଁ କଟ୍ କରିନେବି ଏଇଭଳି ଭାବେ। ଏଇଭଳି ଭାବେ ମୁଁ ଆଉ କିଛି ଡାଳ ମଧ୍ୟ କାଟି ନେଉଛି। ତାପରେ ମୁଁ ଆପଣଙ୍କ ସହ ସେୟାର କରିବି କି ଆପଣ ୟାକୁ କେମିତି ଲଗେଇବେ, କେଉଁ ମିଡ଼ିଆରେ ଲଗେଇବେ। ଦେଖନ୍ତୁ, ମୁଁ ଏଇଭଳି ଭାବେ କିଛି କଟିଂ ନେଇଛି। ତ କଟିଂର ତଳେ ଯାହା ବି ପତ୍ର ଥିଲା ତାକୁ ସବୁ ରିମୁଭ୍ କରି ନେଇଛି। ଆଉ ଏଇଠୁ ପାଖାପାଖି ଗୋଟେ କିମ୍ବା ଦୁଇଟା ନୋଡ୍ ନେଇଛି, କାହିଁକିନା ଆପଣଙ୍କର ଯାହା ବି ଚେର ଆସେ ଏଇ ନୋଡ୍ ଏରିଆରୁ ହିଁ ଆସେ। ଏଇଠୁ କେବେ ବି ଚେର ବାହାରେନି, ସବୁବେଳେ ନୋଡ୍ ଏରିଆରୁ ହିଁ ଚେର ଆସେ। ତ ସେଥିପାଇଁ ମୁଁ ଗୋଟେ କିମ୍ବା ଦୁଇଟି ନୋଡ୍ ରଖିକି ନେଇଛି। ଆଉ ପତ୍ର ଏଥିପାଇଁ ରିମୁଭ୍ କରିଛି କି ପତ୍ର ଯଦି ମାଟିରେ ଲାଗିକି ରହିବ, ଦେନ୍ ସେଥିରୁ ଫଙ୍ଗସ୍ ସୃଷ୍ଟି ହେଇକି ଆପଣଙ୍କ ପ୍ଲାଣ୍ଟ ମରିଯିବ। ତ ଦେଖନ୍ତୁ, ସବୁ ପ୍ଲାଣ୍ଟ ସବୁ କଟିଂ ଗୁଡ଼ିକୁ ମୁଁ ଏଇଭଳିଆ ନେଇଛି। ପାଖାପାଖି 7ଟି କଟିଂ ନେଇଛି। ଯଦି ଆପଣ ଅଧିକରୁ ଅଧିକ କଟିଂ ନେଉଛନ୍ତି, ତାହେଲେ ଆପଣଙ୍କର କଟିଂ ଗୁଡ଼ିକ ଖରାପ ହେଲେ ମଧ୍ୟ ଗୋଟେ କିମ୍ବା ଦୁଇଟା କଟିଂ ନିହାତି ଗ୍ରୋ ହେଇଯିବ। ଆଉ ନୀଳକଣ୍ଠ ପ୍ଲାଣ୍ଟ ଗୋଟେ ଏମିତି ପ୍ଲାଣ୍ଟ, ୟାର ସବୁତିକ କଟିଂ ଆରାମସେ ଗ୍ରୋ କରିଯିବ, କିଛି ବି ମରିବନି। ତ ଦେଖନ୍ତୁ, ଏଇଭଳି ଭାବେ କଟିଂ ସବୁ ନେଇଯାଇଛି। ତ ଆକୁ ଆପଣ ରୁଟିଂ ହରମୋନ୍ ଲଗେଇକି ଏଥିରେ ଲଗେଇ ପାରିବେ, ଆଉ ଇଏ ବିନା ରୁଟିଂ ହରମୋନ୍ରେ ବି ଭଲସେ ଗ୍ରୋ କରିଥାଏ। ତ ମୁଁ ଆକୁ ଡାଇରେକ୍ଟ ହିଁ ଲଗେଇଦେବି। ଆପଣ ଯଦି ଚାହୁଁଛନ୍ତି, ଆପଣ ଏଥିରେ ରୁଟିଂ ହରମୋନ୍ ଲଗେଇ ପାରିବେ। ଦେଖନ୍ତୁ, ଆକୁ ଲଗେଇବା ପାଇଁ ମୁଁ କ'ଣ କରିବି ନା, ସିମ୍ପଲ୍ ଯେଉଁଥିରେ ଏଇଥିରେ ମାଟି ଅଛି ଆଉ ଗଛ ସବୁ ଲାଗିଛି, ଏଇଥିରେ ହିଁ ମୁଁ ୟାକୁ ଲଗେଇଦେବି। ଆଉ ଇଏ ଯେତେବେଳେ ଭଲସେ ଗ୍ରୋ ହେଇଯିବ, ଦେନ୍ ମୁଁ ଆକୁ ସେପାରେଟ୍ କରିକି ଅଲଗା ଅଲଗା ଜାଗାକୁ ସିଫ୍ଟ କରିଦେବି। ଦେଖନ୍ତୁ, ଏଇଭଳି ଭାବେ ଲଗେଇଦେବି ମୁଁ ଏଇଥିରେ। ଆଉ କିଛି କଟିଂ ମୁଁ ଏଇଥିରେ ହିଁ ଲଗେଇଦେବି। ତ ରେଗୁଲାର ଭାବେ ବର୍ଷା ହେଉଛି, ଦେନ୍ ଏଥିରେ ପାଣି ଦେବା ବି ଦରକାର ନାହିଁ। ଦେଖନ୍ତୁ, ଏଇଥିରେ ମୋର ଗୋଟେ ସେବତୀର ପ୍ଲାଣ୍ଟ ଲାଗିଛି। ତ ଏ ପ୍ଲାଣ୍ଟଟା ବହୁତ ଲମ୍ବା ଥିଲା ଆଉ ଏହାର ପତ୍ର ବହୁତ ଦୂରରେ ଆସିଥିଲା, ତେଣୁ ମୁଁ ୟାକୁ କଟ୍ କରିକି ନେଇଯାଇଥିଲି। ଆଉ ଯାହା ଥିଲା ଏଥିରେ ବି ନ୍ୟୁ ନ୍ୟୁ ଗ୍ରୋଥ୍ ଆସିଲାଣି। ତ ମୁଁ ଏଇଥିରେ ବି ଦୁଇଟା ଡାଳ ପୋତିଦେବି। ଦେଖନ୍ତୁ, ଏଭଳି ଭାବେ ଲଗେଇଦେଲି। ଆଉ ଗୋଟେ କଟିଂକୁ ମୁଁ ଏଭଳି ଭାବେ ବାଲିରେ ଲଗେଇଦେବି। ତ ଏ ପ୍ଲାଣ୍ଟ ଯେଉଁ ବି ସଏଲ୍ ମିଡ଼ିଆ ହେଲେ ବହୁତ ଇଜିଲି ଗ୍ରୋ ହେଇଥାଏ। ନର୍ମାଲ ମାଟିରେ ବି ଗ୍ରୋ ହେଇଥାଏ, ବାଲିରେ ହେଇଥାଏ ଆଉ ପାଣିରେ ବି ହେଇଥାଏ। ତ ଆପଣ ଯେଉଁ ମିଡ଼ିଆରେ ବି ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ଲଗେଇ ପାରିବେ। ୟାର କଟିଂ 10ରୁ 15 ଦିନ ଭିତରେ ଲାଗିଯିବ, ମାନେ ବହୁତ ଭଲସେ ଚେର ଆସିଯିବ। ତ ଯେବେ ବି ଚେର ଆସିଯିବ ଭଲସେ, ମୁଁ ତାକୁ ଅଲଗା ପଟ୍କୁ ସିଫ୍ଟ କରିନେବି। ତ ଡାଇରେକ୍ଟ ଗୋଟେ ବଡ଼ ପଟ୍କୁ ସିଫ୍ଟ କରିନେବି, 12 ଇଞ୍ଚ ପଟ୍କୁ ସିଫ୍ଟ କରିନେବି। ଆଉ ଯେତେବେଳେ ବି ସିଫ୍ଟ କରିବି, ଆପଣଙ୍କ ସହ ଭିଡ଼ିଓ ନିଶ୍ଚୟ ସେୟାର କରିବି। ତ ଯଦି ଆପଣ କଟିଂ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ନୀଳକଣ୍ଠ ପ୍ଲାଣ୍ଟର କଟିଂ ଲଗାଇ ଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ନୀଳକଣ୍ଠ ପ୍ଲାଣ୍ଟର ଫ୍ଲାୱାର ନାହିଁ, ତାହେଲେ ଆପଣ ନର୍ସରୀରୁ ଆଣିପାରିବେ। ଏବେ ବି ଗୋଟେ ଦୁଇଟା ପ୍ଲାଣ୍ଟ ଆଭେଲେବୁଲ୍ ଥିବ ନର୍ସରୀରେ, ତ ଆପଣ ନେଇ ଆସନ୍ତୁ। ଏହାର ବହୁତ ସୁନ୍ଦର ଫୁଲ ହେଇଥାଏ, ବହୁତ ବଢ଼ିଆ ମଧ୍ୟ ଲାଗିଥାଏ। ଯେହେତୁ ଇଏ ଗୋଟେ ଇଜି ଟୁ ଗ୍ରୋ ପ୍ଲାଣ୍ଟ, ଆର ବେଶୀ କେୟାର ମଧ୍ୟ ଦରକାର ନଥାଏ, ତେଣୁ ଆପଣ ଏ ପ୍ଲାଣ୍ଟଟିକୁ ଆପଣଙ୍କ ଗାର୍ଡ଼େନରେ ନିଶ୍ଚୟ ଆଡ଼୍ କରନ୍ତୁ। ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening.